Hi friends, welcome back to my another vlog. ତ ଆଜିର ରେସିପି ମୁଁ ଆଜି ଆପଣ ଦେଖିକି ଯେମିତି ଜାଣିପାରୁଥିବେ, ଦୁଇଟା ହିଁ ରେସିପି ବନେଇଛି ଗୋଟେ ଜିନିଷରେ। ତ ଏଇଟା ହେଲା ନଡ଼ିଆ ବରା ଆଣ୍ଡ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆଉ କେତେ ସଫ୍ଟ ଆଉ କେତେ ବଢ଼ିଆ ହେଇଛି। ଟେଷ୍ଟ ବି ସେମିତି ହେଇଥିଲା। ଆଉ ଏ ନଡ଼ିଆ ବରାକୁ ୟୁଜ୍ କରିକି ମୁଁ ତରକାରୀ ବି କରିଛି। ଆପଣ ଏମିତି ଖାଲି ବି ଆପଣ ସ୍ନାକ୍ସ ହଉ, ବ୍ରେକଫାଷ୍ଟ ହଉ, ଖାଇପାରିବେ। ଅଦରୱାଇଜ୍ ଆପଣ ଯଦି ଚାହାନ୍ତି, ଆକୁ ତରକାରୀ କରିକି ବି ଖାଇପାରିବେ। ତ ମୁଁ ଗୋଟିଏକୁ ଏକାଥରେ ହିଁ ମାନେ ପକାଇ ଦେଇଛି। ତ ଯଦି ଆପଣ ଟୋଟାଲ୍ ତରକାରୀର ରେସିପି ନଡ଼ିଆ ବରାର ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟସ୍ କଲେ ମୁଁ ନିହାତି ଆପଣମାନଙ୍କ ସହିତ ପୁରା ତା'ର ଗୋଟେ ପର୍ଟିକୁଲାର ରେସିପି ସେୟାର କରିବି। ତ ମୁଁ ଏଇଟା ଟିକେ ଝଟପଟା ୱେରେ ତରକାରୀଟା ଦେଖାଇ ଦେଇଛି ଆପଣମାନଙ୍କୁ, କିନ୍ତୁ ନଡ଼ିଆ ବରାଟା କରିବା ସେଇଟା ପୁରା ଟୋଟାଲ୍ ପ୍ରୋସେସ୍ର ଦେଖେଇଛି। ବାକି ତରକାରୀଟା ମୁଁ କ'ଣ କରିଛି ନା, ମସଲାଟା ମୁଁ କଷି ଦେଇଥିଲି, ବେଶୀ ଲେନ୍ଦି ହେଇଯିବ ବୋଲି ମୁଁ ବାକି ତରକାରୀଟା ମୁଁ ତାକୁ ଆପଣମାନଙ୍କୁ ଦେଖେଇଛି ଗୋଟେ ଅଲଗା ୱେରେ। ଆପଣ ଏମିତି ସର୍ଭ କରିକି ତରକାରୀ ସହିତ ଭାତ ଖାଇପାରିବେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କେମିତି ବନେଇଲେ, କ'ଣ କଲେ, ଏଇଟା ଦେଖନ୍ତୁ। ମୁଁ ଚାଉଳଟାକୁ ଏଠି ବତୁରେଇକି 2 ଘଣ୍ଟା ହେଲାଣି ରଖିଦେଇଥିଲି। ତାପରେ ଅରୁଆ ଚାଉଳ, ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ଆଉ ଯଦି ଆପଣଙ୍କର ନଡ଼ିଆ ମିଠା ଅଛି ତ ଚିନି ୟୁଜ୍ କରିବା ଦରକାର ନାହିଁ। ଟିକେ ଏଇଟା ଖାର ଥିଲା, ମିଠା ନଥିଲା, ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଗୋଟେ ସ୍ପୁନ୍ ଚିନି ୟୁଜ୍ କରିଛି। ଜିରା, ଲୁଣ, ରସୁଣ କିଛି ଅଳ୍ପ। ତ ନଡ଼ିଆକୁ କୋରିକି ରଖିଦେଇଛି ଆଉ କଞ୍ଚା ଲଙ୍କା ଗୋଟେ। ଆପଣ ରାଗ ଆପଣଙ୍କ ହିସାବରେ ଚେଞ୍ଜ କରିପାରିବେ, ଅଧିକ କରିପାରିବେ, କମ୍ କରିପାରିବେ। ଏଠି ମୁଁ ଯେତିକ ସବୁ ଥିଲା ସବୁ ମିକ୍ସଚର୍ ଜାର୍ରେ ପକାଇ, ଗ୍ରାଇଣ୍ଡର ଜାର୍ରେ ସବୁ ତାର ଗୋଟେ ବ୍ୟାଟର୍ ବନେଇକି ଏଠି ମୁଁ ଆଡ଼୍ କରି ବାହାର କରିଦେଲି। ଆଉ ଆପଣ ଏଥିରେ ଟୋଟାଲ୍ ପାଣି ୟୁଜ୍ କରିବେନି। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି ବୋଲି ତାର ଟିକେ କନସିଷ୍ଟାନ୍ସି ଟିକେ ପତଳା ହେଇଗଲା ବୋଲି ମୋତେ ବେସନ ୟୁଜ୍ କରିବାକୁ ପଡ଼ିଲା। ଯଦି ଆପଣ ଚାହିଁବେ, ପୁରା ହାଲକା ଶୁଖିଲା ବାଟିବେ, ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି, ତାହେଲେ ଆପଣଙ୍କୁ ବେସନ ୟୁଜ୍ କରିବାକୁ ପଡ଼ିବନି। ନହେଲେ ଆପଣ ଯଦି ଚାହୁଁଛନ୍ତି ବେସନ ପକାଇକି ତାର ବାଇଣ୍ଡିଙ୍ଗ ଗୋଟେ ଆଣିବା ପାଇଁ, ଅଳ୍ପ ଟିକେ ବେସନ ୟୁଜ୍ କରିପାରିବେ। ତ ଆପଣ ଏମିତି ବାଟି ସାରିଲା ପରେ ଗୋଟେ ସ୍ପୁନ୍ ବେସନ ପକାଇବେ, ତାପରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଆଉ ଏଇଟା ଲୁଣ ଯେହେତୁ ପକାଇଥିବେ, ଆପଣ ଏଥିରେ ଆଡ଼୍ କରିବେନି। ଯଦି ଆପଣ ଅଧିକ ଲୁଣ ଖାଆନ୍ତି, ତ ଆଉ ଟିକେ ଏଥିରେ ଆପଣ ଆଡ଼୍ କରିପାରିବେ ଲୁଣ। ତ ଏଠି ଦେଖନ୍ତୁ, ମୋର ପୁରା ହେଇକି ଏଇଟା ଟିକେ ରେଡ଼ି ହେଇଗଲା। ଏଇଟା ଟିକେ ଛାଡ଼ିଦେବି, କାରଣ ବେସନ ଟିକେ ପାଣି ସକ୍ କରିନେବ। ତାପରେ ଏଇଟା ଦେଖନ୍ତୁ, ମୋର ପୁରା ବସିଗଲା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ହେଇକି 5 ମିନିଟ୍ ଛାଡ଼ିଦେଲା ପରେ ପୁରା ବଢ଼ିଆ ସେ ସବୁ ଜିନିଷ ଆବଜର୍ଭ କରିନେଲା, ବେସନ ପାଣି ଫାଣି ସବୁ ସକ୍ କରିନେଲା। ତ ମୁଁ ଏଠି କ'ଣ କରିବି ନା, ଗୋଟେ କଡ଼େଇରେ ନେଇଯିବି, ତେଲ ଗରମ କରିଦେବି। ତାପରେ ମୁଁ କ'ଣ କରିବି ନା, ଏକୁ ଏକା ଛାଣିଦେବି। ଗୋଲ ଗୋଲ କରିକି ଛାଣିପାରିବେ। ଯଦି ଆପଣ ନ ଛାଣୁଛନ୍ତି, ତାହେଲେ ତାୱାରେ ତାକୁ ମାନେ ଯେମିତି ଆମର ପିଠା ହୁଏ, ସେମିତି ଆପଣ ଛାଣିକି ବି ଅଳ୍ପ ତେଲ ୟୁଜ୍ କରି କରିପାରିବେ। ବାକି ମୁଁ ଏଇଟାକୁ ପୁରା ଛାଣି ଦେଉଛି, କାରଣ ମୋ ପାଖରେ ଏତେ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ଏଇଟାକୁ ଛାଣିବା ପାଇଁ ପ୍ରିଫର୍ କଲି। ଆଉ ଏଇଟା ସିରିୟସଲି ବହୁତ ଟେଷ୍ଟି। ଆଉ ଯଦି ଆପଣଙ୍କ ପାଖରେ ନଡ଼ିଆ ବଞ୍ଚି ଯାଇଛି, ତ ଆପଣ ଯଦି କିଛି ଝଟପଟା ୱେସେ କିଛି ଭେଜିଟେବଲ୍ସ ନାହିଁ ଘରେ, ଯଦି ନଡ଼ିଆ କେତେବେଳେ ବଳିଯାଇଛି, ତ ଆପଣ ଏଇ ଜିନିଷଟା ୟୁଜ୍ କରି ତରକାରୀ କରିପାରିବେ। ନହେଲେ ଯଦି କିଛି ଚଟପଟା ଆଇଟମ୍ ବନେଇବାକୁ ଚାହୁଁଛନ୍ତି, ତ ଏଇଟା ବନେଇକି ଖାଇପାରିବେ। ତ ଏବେ ଯେହେତୁ ଓଷା ପୂଜା ପର୍ବ ଚାଲିଛି, ଏବେକା ତ ସମସ୍ତଙ୍କ ଘରେ ନଡ଼ିଆ ଥିବ। ମୋର ବି ସେମିତି ନଡ଼ିଆ କିଛି ଥିଲା, ତ ମୁଁ ଭାବିଲି ଗୋଟେ ରେସିପି, ହେଲ୍ଦି ରେସିପିଟେ ବନେଇ ଦିଏ, ଯାହାଫଳରେ କି ଘରେ ବି ଖାଇବେ ଆପଣ, ତାପରେ ତାର ଏଇ ନଡ଼ିଆଟା ବି ୟୁଜ୍ ହେଇଯିବ, ସେଇଟା ବି ଆପଣଙ୍କର ନଷ୍ଟ ହେବନି, ଆଉ ଖାଇବାକୁ ବି ଖାଇବା ହେଇଯିବ। ତା ଭିତରେ ଦୁଇଟା ଆଇଟମ୍ ବି ଆପଣଙ୍କର ବାହାରିକି ରେଡ଼ି ହେଇଗଲା। ତ କେମିତି ଲାଗିଲା ମୋର ଏଇ ଟ୍ରିକ୍ଟା, ଆପଣ ମୋତେ ନିହାତି କମେଣ୍ଟସ୍ କରି କହିବେ। ଯଦି ଆପଣ ଭିଡ଼ିଓଟା ଫୁଲ୍ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟସ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ତେଲରେ ହିଁ ଛାଣିଦେଲି। ଆପଣ ଚାହିଁଲେ ଏଟାକୁ ତାୱାରେ ଅଳ୍ପ ଅଳ୍ପ ମାନେ ଥାପି ଥାପି ତେଲ ବୁଲେଇ ବୁଲେଇ କରିବେ। ସେ ଟିକେ ଟାଇମ୍ ଟେକିଂ ଜିନିଷ, କିନ୍ତୁ ମୋ ପାଖରେ ଯେହେତୁ ଟାଇମ୍ କମ୍ ଥିଲା, ଯେହେତୁ ମୋ ପାଖରେ ବେବି ଅଛି, ତ ଆପଣ ଜାଣିଥିବେ ସମୟର ଟିକେ ଅଭାବ, ତ ସେଥିପାଇଁ କି ମୁଁ ଟିକେ ଇଜି ହେଲା ତେଲରେ, ଯେଉଁଟାକି ମୁଁ ପକାଇଦେଲେ ସାଙ୍ଗେ ସାଙ୍ଗେ ସେ ଛାଣି ହେଇଯିବ ଆଉ ବେଶୀ ଟାଇମ୍ ବି ଯିବନି। ତ ସେଥିପାଇଁ ମୁଁ ଏଇ ପ୍ରୋସେସ୍ଟା କଲି। ଆପଣ ସେମିତି ବି କରିପାରିବେ, ଏମିତି ବି କରିପାରିବେ, ଦୁଇଟା ୱେରେ ବି ଆପଣ କରିପାରିବେ। ତ ମାନେ ସେକି ସେକି ତାକୁ କରିପାରିବେ, ଟିକେ ଟାଇମ୍ ଟେକିଂ। ବାକି ଏଇଟାରେ ମୁଁ କରିଦେଲି, ଟିକେ ମୋତେ ଟିକେ ଇଜି ହେଇଯିବ। ଆଉ ସିରିୟସଲି ବହୁତ ବଢ଼ିଆ ହେଇଥିଲା। ମୁଁ ଯେମିତି କହିଲି, ନଡ଼ିଆଟା ଯଦି ଆପଣଙ୍କର ଖାର ଥିବ, ମିଠା ଅଂଶ ନଥିବ, ହାଲକା ଟିକେ ନିହାତି ସେଥିରେ ଚିନି ଆଡ଼୍ କରିବେ, ଭଲ ଲାଗିବ ଟେଷ୍ଟ। ଆଉ ଯଦି ମିଠା ଅଛି ତ ଆପଣ ଆଡ଼୍ କରିବା ଦରକାର ନାହିଁ। ଅଟୋମେଟିକ୍ ଗୋଟେ ଗୋଟେ ନଡ଼ିଆ ବହୁତ ମିଠା ଥାଏ, ତ ସେଥିରେ ତା ପାଇଁ ଚିନି କିଛି ଦରକାର ନାହିଁ। ଯଦି ଖାରିଆ ଲାଗେ, ତାହେଲେ ଆପଣ ଆଡ଼୍ କରିବେ, ବାରମ୍ବାର ଆପଣମାନଙ୍କୁ କହୁଛି। ନହେଲେ ଆପଣ ଯଦି ମିଠା ନଡ଼ିଆରେ ଚିନି ଆଡ଼୍ କରିଦେବେ, ବହୁତ ମିଠା ହେଇଯିବ, ଯେଉଁଟାକି ଏଇଟା ଭଲ ଲାଗିବନି ତରକାରୀରେ। ଏକରେ ମିଠା, ମାନେ ଏଇଟା ସେମିତି ବରା ଯେହେତୁ ଟିକେ ରାଗ, ଖଟା, ମିଠା ରହିଲେ ହିଁ ଭଲ ଲାଗିବ। ମାନେ ଖଟା ତ ଲାଗିବନି, ରାଗ ଆଉ ଟିକେ ମିଠା ଟିକେ ମାନେ ଇଏ ରହିଲେ ସେଇଟା ଟିକେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ଏଇଟାକୁ ପୁରା ଏମିତି ଛାଣିଦେବି ସବୁତକ। ତାକି ଛାଣିକିନା ସବୁତକ ବାହାର କରିଦେବି। ବାକି ତରକାରୀଟା ମୁଁ ଯେମିତିକି ଆପଣମାନଙ୍କୁ କହିଦେଉଛି ଏବେଠୁ, ତରକାରୀଟା ମୁଁ ଯେତେବେଳେ କରିବି, ତ ତରକାରୀଟା ମୁଁ ମସଲା ମସଲି ରେଡ଼ି କରିଦେଇଛି, କାରଣ ଯେହେତୁ ମୁଁ ଏଇଟା କ୍ୱିକ୍ ପ୍ରୋସେସ୍ରେ କରୁଛି। ମୁଁ ଏଠି ତରକାରୀ ମସଲା ଯେମିତି ଆମର ପିଆଜ, ଅଦା, ରସୁଣ ବଟା ହେଇକି ହୁଏ ଗରମ ମସଲା, ତ ସେମିତି ମୁଁ ବଟା ବଟି କରିକି ତେଲରେ ପିଆଜ ପକେଇକି, ମସଲା ପକେଇକି ତାକୁ କଷି ସାରିଲିଣି ଅଲରେଡ଼ି। ବେଶୀ ଲେନ୍ଦି ହେଇଯିବ ବୋଲି ମୁଁ ଆଉ ତାକୁ ଦେଖାଉନି। ଆପଣ ଯେମିତି ଗରମ ମସଲା କରନ୍ତି ଆପଣଙ୍କ ୱେରେ, ସେମିତି କରିବେ। ଆଉ ଆମର ଯେହେତୁ ଓଡ଼ିଆ ଘର, ଆଉ ଆମର ଟିକେ ଆଳୁ ନ ପଡ଼ିଲେ ହେବନି, ତ ନିହାତି ଟିକେ ମୁଁ ଆଳୁ ପକାଇଦେଲି। ମୁଁ ଆଳୁଟାକୁ ଏଥିରେ ମାନେ ସିଝେଇକି ଟିକେ ଆଳୁ ନେଇଛି, କାରଣ କ୍ୱିକ୍ ୱେରେ କରିବା ପାଇଁକି ମୁଁ କରିଛି। ତ ଆଳୁ ସିଝେଇ ଦେଇଥିଲି, ତାପରେ ତାକୁ ମୁଁ ଏଥିରେ ଆଡ଼୍ କରିକି ତାକୁ ଟିକେ କଷିଦେବି। ତାପରେ ତରକାରୀରେ ପାଣି ଦେଇଦେବି। ପାଣି ଦେଲା ପରେ, ଫୁଟିଗଲା ପରେ ମୋ ପାଖରେ ଯେଉଁ ବରା ଅଛି, ତ ତାକୁ ମୁଁ ଏଥିରେ ପକାଇଦେବି। ବାସ୍, ହେଇଗଲା ମୋର ନଡ଼ିଆ ବରାର ତରକାରୀ ରେଡ଼ି। ଆଉ ବାକି ହେଲା କ'ଣ ନା, ବରା ବି ରେଡ଼ି, ସ୍ନାକ୍ସ ବ୍ରେକଫାଷ୍ଟ ପାଇଁକି ରେଡ଼ି। ଆପଣ ତାକୁ ଭାତ, ଡାଲି ଖାଲି ବି ବି ଖାଇପାରିବେ, ଆଉ ତରକାରୀ ଏମିତି ବି ରେଡ଼ି। ଯଦି ଆପଣ ଚଟପଟା ଆଉ ଯଦି କିଛି ଭାବୁଛନ୍ତି କ'ଣ କରିବା ପାଇଁ, ଘରେ ଯଦି ନଡ଼ିଆଟେ ଅଛି, ତ ଆପଣ ଚାଉଳ ତ ଅରୁଆ ଚାଉଳ ଯାହା ସମସ୍ତଙ୍କ ଘରେ ଥିବ, ତ ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଏଇଠି ପୁରା ମାନେ କ୍ରିସ୍ପି କ୍ରିସ୍ପି ବର୍ଷା ପାଗକୁ ମୋର ନଡ଼ିଆ ବରା ଏଇଠି ପୁରା ରେଡ଼ି ହେଇଯାଇଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ମୁଁ ଏଠି କେତେ କ୍ରିସ୍ପି ଆଉ କେତେ ସଫ୍ଟ ହେଇଛି। ଆପଣମାନେ ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଇଏ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଭିତର ବି ବହୁତ ପରଫେକ୍ଟ ସେ ହେଇଛି ଆଉ ଖାଇବାକୁ ବି ସେତେ ଟେଷ୍ଟି ଆଉ ୟମି ହେଇଥିଲା। ସିରିୟସଲି, ଆପଣ ଦେଖିକି ତ ଜାଣିପାରୁନଥିବେ, ଯେ ପର୍ଯ୍ୟନ୍ତ ନ ଖାଇବେ, ଆପଣ ଏ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ। ଆଉ ଅଦରୱାଇଜ୍ ଆପଣ ତରକାରୀ ଏଇଠି ଦେଖନ୍ତୁ, ମୋର ପୁରା ଫୁଟିକି ରେଡ଼ି ହେଇଯାଇଛି। ଆଉ ତରକାରୀରେ ମୁଁ ବର୍ତ୍ତମାନ ଏକୁ ପକେଇକି ଆଡ଼୍ କରିଦେଲି। ଇଏ କିଛି ସମୟ ଛାଡ଼ିଦେବି ୟାକୁ। ତ ଆକୁ ଟିକେ ଫୁଟେଇକି 2-3 ମିନିଟ୍ ପାଇଁକି ତାକୁ ଟିକେ ଫୁଟେଇଦେବି, କାରଣ ଇଏ ସବୁ ନହେଲେ ପାଣି ସକ୍ କରିନେବ ବେଶୀ। ଆପଣ ମାନେ ପାଣି ଟିକେ ଯେତେ ଯାହା ହେଲେ ଟିକେ ଛାଡ଼ିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ବାଢ଼ିକି ନେଇ ଯାଉଛନ୍ତି ଖାଇବା ପାଇଁ ତ ଠିକ୍ ଅଛି, ଆଉ ନହେଲେ ଯଦି ଆପଣ ପୁରା ଏଇଟା ପୁରା ଛାଡ଼ିଦେବେ, ପୁରା ଥଣ୍ଡା ହେଇଯିବ, ମାନେ ଇଏ ପୁରା ପାଣିଟା ପୁରା ଆବଜର୍ଭ କରିନେବ ଆଉ ମାନେ ପୁରା ବହଳିଆ ହେଇଯିବ ତରକାରୀ। ତ ମୁଁ ଟିକେ ପାଣି ରଖିକି ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେବି। ଆଉ ମୋର ଏଠି ପୁରା ରେଡ଼ି ହେଇଗଲା ତରକାରୀ, କାହିଁକି ନା ଏ ତରକାରୀ ନହେଲେ ପାଣି ପୁରା ଝୋଳ ପୁରା ଶୁଖିଯିବ, କିଛି ଆପଣମାନେ ଇଏ କରିପାରିବେନି। ଏମିତି ବି ଟିକେ ସମୟ ଛାଡ଼ିଦେଲେ ସେ ପୁରା ମାନେ ଟାଣି ନେବ ପାଣି। ଆପଣ ଯେତେବେଳେ ଖାଇବେ, ଟିକେ ପାଣି ଗରମ କରିକି ଖାଇବେ, ତ ସେଇ ହିସାବରେ ଆପଣ ବନେଇବେ। ଏଇଟା ଦେଖନ୍ତୁ, ମୋର ପୁରା ୟମି ୟମି ନଡ଼ିଆ ବରାର ତରକାରୀ ରେଡ଼ି। ଚାଲନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ଭାତ, ତରକାରୀ ଆଉ କିଛି ଦହି। ତ ସାଉଥରେ ରହିକି ଟିକେ ଦହି ଖାଇବା ଅଭ୍ୟାସ ହେଇଗଲାଣି। କେମିତି ଲାଗିଲା କହିବେ। ରହୁଛି, ଜୟ।